ଲୁଚି ଲୁଚି ପ୍ରେମ କରୁଥିଲା ସ୍ତ୍ରୀ, ହେଲେ ବାରଣ କରିବାରୁ ସ୍ୱାମୀର ଜୀବନ ନେଇଗଲା ସ୍ତ୍ରୀ। ସ୍ୱାମୀକୁ ଅତି ନିର୍ମମ ଭାବେ ଛୁରୀରେ ଭୁସି ହତ୍ୟା କରିଛି ସ୍ତ୍ରୀ। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗପଦର ଗାଁରେ ଘଟିଛି। ମାଲେସିରା ପଞ୍ଚାୟତ ଡେଙ୍ଗପଦର ଗାଁର ଘଟଣା।
ଘଟଣା ବୋଇଲେ ଦୁଇଟା ମାର ଲାଗୁଥିଲେ ବୋଇଲେ।
ସ୍ୱାମୀ ସ୍ତ୍ରୀ?
ହଁ।
ହଁ।
ତ ଆମେ ଛଣାନୁ। ଦୁଇ ଚାରି ଭାଇ ଭଉଣୀ ହେନୁ, ସେ ସାନ ଭାଇ ନାଇଁ ଜାନୁ, ଆମେ ତିନି ଭାଇ ଭଉଣୀ ହେଇକରି ଛଣାନୁ ଯେ ଛଣାଲା ପରେ ସେ କହିଲା ଯେ ଆମେ ନାଇଁ ଛଣାଲା ଗୋଡ଼ ଫିସଲି ଯାଏସି, ପଡ଼ି ଯାଏସି ଯେ ପଡ଼ନୁ ଯେ ଆମକେ ମକେ ପିଟି ଦଉଛେ ତ ମାଇ ପିଲା ହେଲେ ଆର୍ କହିଲେ ଯେ ସବୁ ଲୋକ ଆମକେ ପିଟି ହେଇଥିଲେ, ଆମ ବଡ଼ ନନା ପିଟି ହେଇଥିଲା ଆର୍ ଆମ ଭାଇ
ତାପରେ?
ପିଟଲା।
ତାପରେ?
ଆର୍ ସେନେ ଆର୍ ବୋଇଲ ଲାଗଲେ ନନା ମୋର୍ ପସନ୍ଦ ଆମ୍ମାକେ ହେଦିନେ ତାପରେ ସେ ପିଟଲା ଯେ ତମେ ମାନେ କାଁ ହେଲା ଯେ ନାଇଁ କହିଲ, ଆର୍ ଇଛନ୍ ଖାଲି ଇଦେ ଲଦି ହି ଦେଲାକେ ଖାଲି କହୁଛ ଯେ ତମେ କହିନୁ ଆମେ।
ତମକୁ କେନେ କେନେ ମାଡ଼ ବାଜିଛି?
ଏ ମୋର୍ ଗୋଡ଼ ହେଟା ଚିନି ହେଟା ଏଇଟା।
ଆଉ ଗାଲେ?
ନାନା ସଙ୍ଗେ ଗୋ ଲାଗଲା ଆମ୍ମା, ଆରୁ ମୁଇଁ ବାହାରକେ ଗନି। ଆର୍ ଆମ୍ମା ଆଇଲା ମୋକେ ଡଗର କେନ୍ ଆଡ଼େ ଗଲା।
ଛୁରୀ ଭୁସଲା କିଏ?
ନାଇଁ, ପଛେ।
ହେଁ?
କେତେବେଲେ କାଁ ହେଲେ ଆମେ ନାଇଁ ଜାନୁ। ପଛେ ଆମେ ଇନାକେ I ସାରି କରି ଆରୁ ସେ ପୁଲିସ ମାନେ ଗଲେ ଆର୍ ଇନେକେ ଆଇଲାକେ ଆମେ ଜାନିଛୁ ଯେ ଚୋରି।
ସ୍ୱାମୀକୁ ହତ୍ୟା ପରେ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ସ୍ତ୍ରୀ ଭର୍ତ୍ତି ମଧ୍ୟ ହୋଇଛନ୍ତି। ମୃତକ ସ୍ୱାମୀ ହେଲେ ସନ୍ତୋଷ ପରାଭୁଏ।
ଝଗଡ଼ା ଲାଗିଥିଲେ।
କିଏ କିଏ?
ତାଙ୍କର ଦୁଇଟା ଲୋକ।
ସ୍ୱାମୀ ସ୍ତ୍ରୀ?
ସ୍ୱାମୀ ସ୍ତ୍ରୀ।
ହଁ।
3 ବଜେ ହଁ। ସେନୁ ସେ ଲୋକ ତୁମ ପଲେ, ଆମେ ନାଇଁ ଜାନୁ ଝଗଡ଼ା ପାତି କଥା। ତେଇରୁ ଆଜ୍ଞା ରାତିର 11 ବାଜବାର ସବୁ ଲୋକ ଶୁଇ ଯେନ୍ତା କଣ କାଇଁ କର୍ମୁ, ସବୁ ଲୋକ ଯେତେବେଲେ ଶୁଇଲୁ ସେତେବେଲେ ମୋର ଭାଇକେ ମାରିଦେଲେ ଆରି ଲୋକ ପୁରା।
କେନ୍ ମାନେ ମାରିଦେଲେ?
ହେଁ?
କେନ୍ ମାନେ ମାରିଦେଲେ?
ଇ ତାର କନ୍ୟା ମାରିଦେଲା। ତାର ପଲେଇ ଗଲେ ଘର ବସେ। ତାର ବୁଆ ମା ଘର ଇ ମୂଲପଡ଼ା।
ଆମେ ଛଣାନୁ।
ତେରୁ ମୋର କକା ଘରେ ବାହାରିଲା ଆଜ୍ଞା।
3 ବଜାର।
ବାହାରିଲା ଆରି ଲୋକ ନିକେ ପଡ଼ିଥାଏ, କୁହୁରୁଥାଏ ଯେ ଫେର ଖାଇଦେଲେ ନା ରହିଛନ୍ ମାଟିକୁ ଭାଗି ଦଉଛନ୍ ବଏଲା ଯେତେବେଲେ ସେତେ କେମେ ମୁଁ ଉଠା ନିଆରୁ ଇନେ ଏକ ହସ୍ପିଟାଲ ଟିକେ ଖାଲି ନି ପାର।
ଆମେ 3 ବଜେ।
ଝଗଡ଼ା ହେତ୍କି ନେ।
କାଟା?
ବୋଇଲେ ସେ ତ ଗୋଟେ ମନୁଷ୍ୟ ଗୁପିଛେ ବୋଇଲେ ଏ ତ ଗୋଟେ ମନୁଷ୍ୟ ଗୁପୁଛେ, ଗୋଟେ ଆଦେ କହିଥିବା କାଣା ଏନ୍ତା ହଉଛି ବୋଲିକରି ଦୁଇ ବାର ତିନି ବାର କେସ୍ ବି କରାହେଇଛି। ଏ ଲୋକ ଏନ୍ତା ବୋଲିଥିବା, ଏ ଲୋକ ନିକେ ଆସିକରି ମାରି ଦେଇକରି ସବୁ ମାଇ ପିଲା ସଫର।
ନିଜ ସ୍ତ୍ରୀ ଭବାନୀ ପରାଭୁଏଙ୍କ ସହିତ ଗାଁର ଆଉ ଜଣଙ୍କ ସହ ରଖିଥିଲା ସମ୍ପର୍କ। ଆଉ ଏହି ଘଟଣା ଜଣାପଡ଼ିବା ପରେ ସ୍ୱାମୀ ବାରମ୍ବାର ବାରଣ କରୁଥିଲା। ଆଉ ଏହି କଥା ପାଇଁ ରାସ୍ତାରୁ କଣ୍ଟା ହଟାଇବାକୁ ଯାଇ ସ୍ୱାମୀର ଜୀବନ ନେଇଗଲା ସ୍ତ୍ରୀ। ତେବେ ଏହି ଘଟଣା ଘଟିବା ପରେ ମୁରିବାହାଲ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ମୃତକର ଶବ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଦେଖିବା ପାଇଁ ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।